ନମସ୍କାର ମିତ୍ରଗଣ, କେମିତି ଅଛନ୍ତି ଆପଣ? ମୁଁ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନଙ୍କର ଜୀବନ ଆଉ ଆପଣମାନଙ୍କର ସପରିବାର ଭିତରେ ଆନନ୍ଦମୟ ହେଉ, କଲ୍ୟାଣମୟ ହେଉ ଏବଂ ମଙ୍ଗଳମୟ ହେଉ। ମିତ୍ରମାନେ, ଆଜି ଆମେ ଆଲୋଚନା କରିବା ଦୂର୍ଗା ସପ୍ତଶତୀ ପାଠର ଦଶମ ଅଧ୍ୟାୟ ଶୁମ୍ଭବଧ, ମାଙ୍କର ଚରିତ୍ର ବିଷୟରେ। ଚାଲନ୍ତୁ ସର୍ବପ୍ରଥମେ ଆମେ ଟିକେ କଥା ହେଇଯିବା। ଯଦି ମାତାଙ୍କୁ ଭଲ ପାଉଛନ୍ତି ତ ପୁରା ଦେଖନ୍ତୁ। ଯଦି ମାତାଙ୍କ ପ୍ରତି ଭକ୍ତି ନାହିଁ, ମୁଁ ହୃଦୟରୁ କହୁଛି, ଜୋକ୍ କରୁନି, ପରିହାସ କରୁନି କି ଅଟ୍ଟହାସ୍ୟ କରୁନି ଆପଣଙ୍କ ସାଙ୍ଗରେ। କାହିଁକିନା ଗୋଟେ ଚରିତ୍ର ଖୋଲିଲେ ମାନେ ଗୋଟେ ଚରିତ୍ର ପୁରା ଶୁଣିବାକୁ ଆପଣ ବାଧ୍ୟ, ନହେଲେ ଆପଣ ପାପର ଭାଗି ହେବେ। ଏହା ହେଉଛି ମୁଁ ଆପଣଙ୍କ ପାଇଁ କହିଦେଲି, ସତର୍କ କରିଦେଲି। ଦୂର୍ଗା ସପ୍ତଶତୀ ପାଠ ହିଁ ସେମିତି। ତ ଯଦି ଆପଣ ଏଥିରେ କିଛି ଭାବିବାର ନାହିଁ, ହଜାର ଘଣ୍ଟା ସମୟ ନଷ୍ଟ କରୁଛନ୍ତି, ମାଆଙ୍କର ଗୋଟେ ଚରିତ୍ର ଶୁଣିଲେ ଆପଣଙ୍କର କେତେ ଉନ୍ନତି ହେବ ଆପଣ ସେଇଆ ଅନୁଭବ ନିଜେ କରିବେ। ତେଣୁକରି ଦେଖିଲା ପରେ ସର୍ବପ୍ରଥମେ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲଟାକୁ, ନାୟକ ମନ୍ତ୍ର ବିଜ୍ଞାନ ପରିବାର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ମଧ୍ୟ ସମସ୍ତଙ୍କୁ ସେୟାର କରନ୍ତୁ ଯେ କି ଆଜି ନବଦୁର୍ଗା ଆସୁଛି, ଆପଣଙ୍କର ଉପକାର ହେବ, ଆପଣଙ୍କର ପଦୋନ୍ନତି ହେବ, ଆପଣଙ୍କ ଉପରେ ମାଆଙ୍କର ଆଶୀର୍ବାଦ ରହିବ। ଚାଲନ୍ତୁ ଆରମ୍ଭ କରିବା ଦୂର୍ଗା ସପ୍ତଶତୀ ପାଠର ଦଶମ ଅଧ୍ୟାୟର ଶୁମ୍ଭବଧ। ସର୍ବପ୍ରଥମେ ଆମେ ମାଙ୍କୁ ଧ୍ୟାନ କରିବା। ହେ ସେ ଚଣ୍ଡିକା ମାତା ମସ୍ତକ ଉପରେ ଅର୍ଦ୍ଧଚନ୍ଦ୍ର ଆକୃତିର ମଣିରତ୍ନମୟ ମୁକୁଟକୁ ଧାରଣ କରିଛନ୍ତି। ସେ ଶକ୍ତି ସ୍ୱରୂପା କାମେଶ୍ୱରୀ ମାତା ଅଟନ୍ତି। ଉତ୍ତପ୍ତ ସୁବର୍ଣ୍ଣ କାନ୍ତି ଓ ତେଜ ପରି ମାଙ୍କର ଶରୀରର ତେଜ ଅଟେ। ସୁବର୍ଣ୍ଣ ବର୍ଣ୍ଣିଆ ଅତି ସୁନ୍ଦରୀ ମାତା ଅଟନ୍ତି। ସୂର୍ଯ୍ୟ, ଚନ୍ଦ୍ରମା, ଅଗ୍ନି ଏହି ତିନି ନେତ୍ର ଦ୍ୱାରା ସେ ଶୋଭା ପାଉଛନ୍ତି। ମୁଁ ଏପରି ମାତାଙ୍କୁ ଭକ୍ତିରେ ଚିନ୍ତନ, ମନନ ଓ ଧ୍ୟାନ କରୁଛି ଏବଂ ମୁଁ ପ୍ରଣାମ କରୁଛି। ଏତେବେଳେ ଋଷି କହିଲେ, ଏ ଧ୍ୟାନର ସମାପ୍ତ ହେଲା ପରେ ମେଧା ଋଷି ରାଜାଙ୍କୁ କହୁଛନ୍ତି, ରାଜନ ଶୁଣ, ନିଜର ପ୍ରାଣ ତୁଲ୍ୟ ନିଶୁମ୍ଭ ଭାଇର ବଧ ଦେବୀଙ୍କ ଦ୍ୱାରା ହେଲା। ଅସଂଖ୍ୟ ଅସଂଖ୍ୟ ବୀର ମହାବୀର ସୁରମାନଙ୍କୁ ମଧ୍ୟ ଦେବୀ ସଂହାର କଲେ। ସମସ୍ତ ସେନାବାହିନୀମାନଙ୍କର ସର୍ବନାଶ ହେଲା। ଏହିସବୁ ଦୃଶ୍ୟ ଦେଖି ଶୁମ୍ଭାସୁର ନିଜ ଚକ୍ଷୁରୁ ଦେଖୁଥିଲା। ଶୁମ୍ଭ କ୍ରୋଧରେ ଜର୍ଜରିତ ହୋଇ ଦେବୀଙ୍କୁ କହିଲା, ହେ ଦୁଷ୍ଟ ଦୁର୍ଗେ ଶୁଣ, ତୁ ବଳ ଅଭିମାନରେ ଫୁଲି ଉଠୁଛୁ ଲୋ। ଏହି ମିଥ୍ୟା ଦମ୍ଭ ଅହଙ୍କାର ଆଉ ଅଭିମାନ ଦେଖାନା ଲୋ ଦୁର୍ଗା, ଦେଖାନା। ତୁ ବଡ଼ ମାନିନୀ ହୋଇଯାଇଛୁ ନା, ତୁ ଯୁଦ୍ଧ ଜିଣିବା ପାଇଁ ଅନ୍ୟାନ୍ୟ ଦେବୀମାନଙ୍କର ଆଶ୍ରୟ ନେଉଛୁ। ଅନ୍ୟାନ୍ୟ ଦେବୀଗଣ ତୋ ପାଇଁ ଭୟଙ୍କର ଯୁଦ୍ଧ କରି ଆସୁଛନ୍ତି। ସେମାନଙ୍କର ଯୁଦ୍ଧ କୌଶଳ, ବୀରତ୍ୱ, ହସ୍ତକ୍ଷେପ ଯୋଗୁଁ ତୁ ଯୁଦ୍ଧ ଜିତିବାରେ ଲାଗିଛୁ। ସେଇ କଥା ଶୁଣି ଦେବୀ କହିଲେ ଶୁମ୍ଭ ରାକ୍ଷସକୁ, ଆରେ ଦୁଷ୍ଟ ଶୁଣୁରେ ଦୁରାତ୍ମା ଶୁମ୍ଭ, ଏହି ଦେବୀଗଣ କିଏ, କାହିଁକି ଆସିଛନ୍ତି, ସେମାନେ କଣ? ଆରେ ଏସବୁ ହିଁ ମୁଁ ଅଟେ। ମୋ ଠାରୁ ଏହି ସବୁ ଦେବୀଗଣ, କାନ୍ତାୟନୀ ଗଣ, ଠାକୁରାଣୀ ଗଣ ଜାତ ହୋଇଛନ୍ତି। ବର୍ତ୍ତମାନ ଯଦି ଏସବୁ ବୁଝିପାରୁନୁ, ତେବେ ଏସବୁକୁ ମୁଁ ତୋ ଦେହ ମଧ୍ୟରେ ଲୀନ କରିଦେଉଛି। ଏସବୁକୁ ମୁଁ ମୋର ଦେହ ମଧ୍ୟରେ ଲୀନ କରିଦେଉଛି। ବର୍ତ୍ତମାନ ମୁଁ ଏକା ହୋଇ ତୋ ସହିତ ଯୁଦ୍ଧ କରିବି। ପ୍ରସ୍ତୁତ ହୋଇଯା ମୂଢ଼ ରାକ୍ଷସ ଶୁମ୍ଭ। ଏହାପରେ ବ୍ରହ୍ମାଣୀ ଯେତେ ଯେତେ ଦେବୀ ଥିଲେ ସମସ୍ତେ ଦେବୀଙ୍କ ଦେହରେ ଲୀନ ହୋଇଗଲେ। ଏସବୁ ମୋର ବିଭୂତିରେ ମୂର୍ଖରେ ଜାଣି ରଖରେ ମୂର୍ଖ ଶୁମ୍ଭ ରାକ୍ଷସ, ଏ ଯେତେ ସବୁ ଦେବୀ ଅଛନ୍ତି ମୋର ଏ ବିଭୂତି। ମୁଁ ମୋର ଐଶ୍ୱର୍ଯ୍ୟମାନଙ୍କ ରୂପରେ ଦେବୀ ରୂପେ ଅନେକ ଐଶ୍ୱର୍ଯ୍ୟ ରୂପେ ତୋ ସହିତ ଯୁଦ୍ଧ କରୁଥିଲି। ସେ ସବୁକୁ ମୁଁ ମୋ ଶରୀର ମଧ୍ୟରେ ଲୀନ କରିଦେଲି। ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରରେ ତୁ ଏକା ଆଉ ମୁଁ ମଧ୍ୟ ଏକା। ହଁ ହଁ, ଯୁଦ୍ଧ କରିବା, ହଁ। ତାପରେ ଋଷି କହିଲେ, ଦେଖୁ ଦେଖୁ ସଂଘର୍ଷର ସୂତ୍ରପାତ ହେଲା। ଏହି ସଂଘର୍ଷ ଦେବାସୁରଙ୍କ ଉପସ୍ଥିତିରେ ହେଲା। ଏହା ମହାସଂଗ୍ରାମ ଥିଲା। ଉଭୟଙ୍କ ପକ୍ଷରୁ ବାଣବର୍ଷା ହେଲା। ତୀକ୍ଷ୍ଣ ଧାରୁଆ ଖଡ଼ଗାଦି ଅସ୍ତ୍ର ଶସ୍ତ୍ର ବର୍ଷିଲା। ଭୟଙ୍କର ଦାରୁଣ ଦାରୁଣ ପ୍ରହାର ଉପରେ ପ୍ରହାର ହେଲା। ଉଭୟଙ୍କ ଯୁଦ୍ଧରେ ଲୋକ ଲୋକାନ୍ତର ଥରଥର ହେଲା। ଲୋକ ଲୋକାନ୍ତର ଭୟଭୀତ ହେଇଗଲେ। ଦେବୀ ଅମ୍ବିକା ହଜାର ହଜାର ଦିବ୍ୟ ଦିବ୍ୟ ଅସ୍ତ୍ର ପ୍ରହାର କଲେ। ଏହି ସବୁ ଦିବ୍ୟ ଅସ୍ତ୍ର ମାନଙ୍କୁ ମଧ୍ୟ ନିବାରକ ପ୍ରତିଅସ୍ତ୍ର ଦ୍ୱାରା ଶୁମ୍ଭ କାଟି ପକାଇଲା। ଦେବୀ ମଧ୍ୟ ପ୍ରତି ନିବାରକ ଅସ୍ତ୍ର ଦ୍ୱାରା ଶୁମ୍ଭାସୁରର ଅସ୍ତ୍ରକୁ କାଟି ପକାଇଲେ। ଦିବ୍ୟ ଅସ୍ତ୍ର ଶସ୍ତ୍ରକୁ ପରମେଶ୍ୱରୀ ଚଣ୍ଡିକା ହୁଙ୍କାର ନାଦରେ ଖେଳ ଖେଳରେ ହିଁ ନଷ୍ଟ ଭ୍ରଷ୍ଟ କରିଦେଲେ। ଦେବୀଙ୍କ ଉପରକୁ ଶୁମ୍ଭ ହଜାର ହଜାର ବାଣ ଦ୍ୱାରା ଘେରି ପକାଇଲା। ଏହା ଦେଖି ମା ଦେବୀ ଶୁମ୍ଭର ଧନୁକୁ ଖଣ୍ଡ ଖଣ୍ଡ କରି ଟିକି ଟିକି କରି କାଟି ପକାଇଲେ। ଧନୁ କଟିଯିବା ପରେ ଶୁମ୍ଭ ତାର ନିଜର ଶକ୍ତି ହରେଇ ଦେଲା। ଶକ୍ତି ଧରିଲା ହାତରେ। ଶକ୍ତି ଥିବା ଅବସ୍ଥାରେ ହିଁ ଦେବୀ ଚକ୍ର ପେଶି ଅସୁରର ଶକ୍ତିକୁ ନଷ୍ଟ କରିଦେଲେ। ପୁନଃ ଶୁମ୍ଭ ଏକ ସହ ଚନ୍ଦ୍ରମାର କାନ୍ତି ପରି ଉଜ୍ଜଳମୟ ଢାଲ ଖଡ୍ଗ ଧରି ହାତରେ ଚଣ୍ଡିକାଙ୍କ ଆଡ଼କୁ ପୁଣି ମାଡ଼ି ଆସିଲା। ଏତିକି ବେଳେ ମାତା ଚଣ୍ଡିକା ଦେବୀଙ୍କ ଉପରକୁ ପ୍ରୟୋଗ କଲା। ସେହି ସମୟରେ ଦେବୀ ମା ଶୁମ୍ଭର ପ୍ରହାର କରିବାର ଦେଖିଲେ। ଦେବୀ ଧନୁ ଉଠାଇ ତୀକ୍ଷ୍ଣ ବାଣ ପ୍ରହାର କଲେ। ତୀକ୍ଷ୍ଣ ବାଣ ପ୍ରହାର ଦ୍ୱାରା ଶୁମ୍ଭର ସୂର୍ଯ୍ୟ କିରଣ ଭଳି ଝଲମଲ ହେଉଥିବା ଖଡ୍ଗ ଓ ଢାଲ ଚୁରମାର ହେଇଗଲା। ପୁଣି ଦେବୀ ସେହି ଦୈତ୍ୟର ଘୋଡ଼ା ଓ ସାରଥିକୁ ମଧ୍ୟ ବଧ କରିଦେଲେ। ଏବେ ଅସୁର ଦେବୀଙ୍କୁ ମାରିବା ପାଇଁ ଭୟଙ୍କର ମୁଦ୍ଗର ଧରିଲା। ଦେବୀ ଆଡ଼କୁ ମୁଦ୍ଗର ଧରି ଦେବୀଙ୍କୁ ମାରିବା ପାଇଁ ଶୁମ୍ଭ ଧାଇଁ ଧାଇଁ ଦେବୀଙ୍କ ଆଡ଼କୁ ମାଡ଼ି ଆସୁଥିଲା। ଏହା ଦେଖି ଦେବୀ ନିଜର ତୀକ୍ଷ୍ଣ ବାଣ ପ୍ରହାରରେ ମୁଦ୍ଗରକୁ ନଷ୍ଟ କରିଦେଲେ। ପୁଣି ସେହି ମୁକ୍କା ଉଠାଇ ପ୍ରବଳ ବେଗରେ ଦେବୀଙ୍କ ଆଡ଼କୁ ମାଡ଼ି ଆସିଲା। ପୁଣି ଦେବୀଙ୍କ ଛାତି ଉପରକୁ ମୁକ୍କା ମାରିଲା। ସେତେବେଳେ ଦେବୀ ମଧ୍ୟ ଅସୁର ଛାତି ଉପରକୁ ଏକ ଚାଣ୍ଟା ମାରିଦେଲେ। ଦେବୀଙ୍କ ଚାଟା ମାଡ଼ ଖାଇ ଦୈତ୍ୟରାଜ ଶୁମ୍ଭ ପୃଥିବୀ ଉପରେ ଗଡ଼ି ପଡ଼ିଲା। କିଛି ସମୟ ପରେ ପୁଣି ଉଠି ପଡ଼ି ବସିଲା। ପୁଣି ସେହି ଅସୁର ଧାଇଁ ଆସି ଦେବୀଙ୍କୁ ଉଠାଇ ନେଇ ଆକାଶକୁ ଫୋପାଡ଼ି ଉପରକୁ ଗଲା। ଆକାଶରେ ଠିଆ ହେଇ ପଡ଼ିଲା। ଦେବୀ ମଧ୍ୟ ବିନା ଅସ୍ତ୍ର ଶସ୍ତ୍ରରେ ଆକାଶରେ ଅସୁର ସହିତ ଯୁଦ୍ଧ କଲେ। ଚଣ୍ଡିକା ଓ ଶୁମ୍ଭାସୁର ଆକାଶରେ ରହି ପରସ୍ପର ମଧ୍ୟରେ ବିଭିନ୍ନ ପ୍ରକାରର ଯୁଦ୍ଧ କଲେ। ଏହି ଯୁଦ୍ଧ ଅତ୍ୟନ୍ତ ବିସ୍ମୟକାରକ ଭୟପ୍ରଦ ବୋଲି ସିଦ୍ଧ ମୁନିମାନେ ମଧ୍ୟ ମାନିଗଲେ। ପୁଣି ଅମ୍ବିକା ଶୁମ୍ଭକୁ ଉଠାଇ ଗିରି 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 ଶୂନ୍ୟରେ ବୁଲାଇ ବୁଲାଇ ଭୂମି ଉପରକୁ ଫୋପାଡ଼ି ଦେଲେ। ଭୂମି ଉପରେ ଶୁମ୍ଭ କଚାଡ଼ି ହୋଇ ପଡ଼ିଗଲା। ତଥାପି ଚଣ୍ଡିକାଙ୍କୁ ବଦ୍ଧ କରିବା ସକାଶେ ପୁଣି ଭୂମିରୁ ଉଠି ପଡ଼ିଲା ଶୁମ୍ଭ ରାକ୍ଷସ। ପୁଣି ଦେବୀଙ୍କ ଆଡ଼କୁ ମାଡ଼ି ମାଡ଼ି ପ୍ରବଳ ବେଗରେ ଆସିଲା। ତାପରେ ମାତା ଦେବୀ ତ୍ରିଶୂଳରେ ଶୁମ୍ଭକୁ ବିଦ୍ଧ କରିଦେଲେ। ଛାତି ବିଦୀର୍ଣ୍ଣ ହେଲା। ଛାତି ଚିରି ବିଦୀର୍ଣ୍ଣ କରି ଶୁମ୍ଭକୁ ଦେବୀ ଭୂମି ଉପରେ ଶୁଆଇ ଦେଲେ। ଦେବୀଙ୍କ ଶୂଳର ତୀକ୍ଷ୍ଣ ଧାରରେ ଘାୟଲ ହୋଇ ବିଦୀର୍ଣ୍ଣ ହୋଇ ଅସୁରର ପ୍ରାଣ ପକ୍ଷୀ ଉଡ଼ିଗଲା। ସେହି ଅସୁର ସମୁଦ୍ର, ଦ୍ୱୀପ, ପର୍ବତ ସମସ୍ତ ଭୂମଣ୍ଡଳକୁ କମ୍ପାୟମାନ କରି ଭୂମି ଉପରେ କଚାଡ଼ି ହୋଇ ଛଟପଟ ହୋଇ ମରିଗଲା ଶୁମ୍ଭ ରାକ୍ଷସ। ଅସୁରର ନିଧନ ହେଲା ପରେ ସମସ୍ତ ଆକାଶ ଶାନ୍ତ ହେଲେ, ସମସ୍ତ ଜଗତ ଶାନ୍ତ ହେଲା। ଦେବଗଣ, ମୁନିଗଣ, ସିଦ୍ଧଗଣ ପ୍ରସନ୍ନ ହେଲେ। ଉଲ୍କାପାତ ଭଳି ହେଉଥିବା ମେଘମାଳା ମାନେ ଶାନ୍ତ ହୋଇଗଲେ। ନଦୀ, ଉପନଦୀ ଆଦି ଠିକ ଠିକ ମାର୍ଗ ଦେଇ ପ୍ରବାହିତ କରିବାକୁ ଲାଗିଲେ। ଦେବତାଗଣଙ୍କ ହୃଦୟ ସମ୍ପୂର୍ଣ୍ଣ ଭାବରେ ହର୍ଷ, ପୁଲକ ଓ ଆନନ୍ଦରେ ନାଚି ଉଠିଲା। ଗନ୍ଧର୍ବଗଣ ମଧୁର ମଧୁର ଗୀତ ଗାଇବାକୁ ଲାଗିଲେ। ଅନ୍ୟାନ୍ୟ ଗନ୍ଧର୍ବଗଣ ବାଜା ବଜାଇବାକୁ ଆରମ୍ଭ କଲେ। ସୁନ୍ଦରୀ ସୁନ୍ଦରୀ ଅପ୍ସରାଗଣ ମାନେ ନୃତ୍ୟ କରିବାକୁ ଆରମ୍ଭ କଲେ। ପବିତ୍ର ଭାବରେ ପବିତ୍ର ବାୟୁ ବହିବାକୁ ଚାଲିଲା। ସୂର୍ଯ୍ୟଙ୍କ ପ୍ରଭା ଉଜ୍ଜଳ ଦେଖାଗଲା। ଅଗ୍ନିଶାଳାରେ ନିର୍ବାପିତ ଅଗ୍ନି ସ୍ୱତଃ ପ୍ରବୃତ୍ତ ଭାବରେ ଜଳିବାକୁ ଲାଗିଲା। ସମ୍ପୂର୍ଣ୍ଣ ଦିଗ ଦିଗାନ୍ତରରେ ଉପୁଜୁଥିବା ଭୟଙ୍କର ଧ୍ୱନି, ପ୍ରତିଧ୍ୱନି, ଶବ୍ଦ ଆଦି ବନ୍ଦ ହେଲା। ସବୁ ଶାନ୍ତ ହେଲା। ଏହି ପ୍ରକାରେ ଶ୍ରୀ ମାର୍କଣ୍ଡେୟ ପୁରାଣ ସାବର୍ଣ୍ଣିକ ମନ୍ୱନ୍ତର ଦେବୀ ମାହାତ୍ମ୍ୟ ଶୁମ୍ଭବଧ ନାମକ ଦଶମ ଅଧ୍ୟାୟ ସମ୍ପୂର୍ଣ୍ଣମ୍। ହରି ଓମ୍ ତତ୍ସତ୍ ଶ୍ରୀ ଦୁର୍ଗାର୍ପଣମସ୍ତୁ। ହରି ଓମ୍ ତତ୍ସତ୍ ଶ୍ରୀ ଦୁର୍ଗାର୍ପଣମସ୍ତୁ। ଜୟ ମାତା ଶ୍ରୀ ସିଂହ ବାହିନୀ ଦୁର୍ଗେ ମୈୟା କି ଜୟ। ଜୟ ମାତା ମହିଷାମର୍ଦିନୀ କି ଜୟ। ଜୟ ଜୟ ମହାଦେବ ପ୍ରିୟା ମହାଦେବ ପ୍ରିୟାୟ ମହାଦେବ ଅର୍ଦ୍ଧାଙ୍ଗିନୀ ମାତା ପାର୍ବତୀ ଗୌରୀ ଦୁର୍ଗେ ମାତା କି ଜୟ। ମିତ୍ରମାନେ, ଏହା ଥିଲା ଦୂର୍ଗା ସପ୍ତଶତୀ ପାଠର ଦଶମ ଅଧ୍ୟାୟର ଶୁମ୍ଭ ରାକ୍ଷସର ବଧ। ତେ ବିଚାର କରନ୍ତୁ, ଚିନ୍ତା କରନ୍ତୁ, ଧ୍ୟାନ ଦେଇ ଶୁଣନ୍ତୁ। ଏଇ ଜଗତ ପାଇଁ, ଏଇ ଜଗତର ସଂସାର କଲ୍ୟାଣ ପାଇଁ କେତେ ବର୍ଷ ବର୍ଷ କେତେ ଅସୁର ରାକ୍ଷସଗଣଙ୍କ ସହିତ ବର୍ଷ ବର୍ଷ ଯୁଗ ଯୁଗ ଧରି ଯୁଦ୍ଧ କରି ଆସିଲେ କେବଳ ଆମରି ମାନଙ୍କ ପାଇଁ। ତେଣୁକରି ପ୍ରେମରେ କୁହନ୍ତୁ ଜୟ ଦୁର୍ଗା ମାତା କି ଜୟ ହୋ। ଚାଲନ୍ତୁ ସମସ୍ତେ ଶିଷ୍ୟଗଣ ଆସନ୍ତୁ, ଆମେ ମିଳିମିଶି ମାଙ୍କ ଚରଣରେ ଯାଇକି ଆମେ ସାଧନା କରି ମାଙ୍କ ଠାରୁ କିଛି ଶକ୍ତି ଉପାର୍ଜନ କରିବା, ବୁଦ୍ଧି ଉପାର୍ଜନ କରିବା, ଜ୍ଞାନ ଉପାର୍ଜନ କରିବା। ତେଣୁକରି ଏକା ସାଙ୍ଗରେ ପୁରା ବିଶ୍ୱ କହନ୍ତୁ ଜୟ ଶ୍ରୀ ଦୁର୍ଗା ମାତା ଜି କି ଜୟ ହୋ।